ଜୟ ବଜରଙ୍ଗବାଲି। ଦର୍ଶକ ବନ୍ଧୁ, ଏବେ ଆପଣମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି, କାରଣ ପ୍ରଭୁ ସଙ୍କଟ ମୋଚନ କିଛି ରାଶି ଉପରେ ପ୍ରସନ୍ନ ହେବାକୁ ଯାଉଛନ୍ତି ଏଇ ଅକ୍ଟୋବର ମାସ ଆରମ୍ଭରୁ। ଦୀର୍ଘ ଦିନ ପରେ ଏମିତି ମହାସଂଯୋଗ ଘଟିବାକୁ ଯାଉଛି, ଯାହାଫଳରେ ଏମାନଙ୍କର ଭାଗ୍ୟର ତାଲା ଖୋଲିବାକୁ ଯାଉଛି, ଯାହାଫଳରେ ଏମାନଙ୍କର ଆଉ ଧନ ସମ୍ପଦର କୌଣସି ଅଭାବ ରହିବ ନାହିଁ। ଆମର 12 ଗୋଟି ରାଶି ଭିତରୁ କିଛି ରାଶିର ଭାଗ୍ୟରେ ଏମିତି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି କେବଳ ସମ୍ଭବ ହୋଇପାରିଛି ପ୍ରଭୁ ସଙ୍କଟମୋଚନଙ୍କର ଅପାର କରୁଣାରୁ। ଏହି ରାଶି ବ୍ୟକ୍ତିମାନଙ୍କର ଆଗରୁ ଆସୁଥିବା ସମସ୍ତ ସମସ୍ୟାମାନ ଦୂରୀଭୂତ ହୋଇଯିବ, ଯାହାଫଳରେ ଏମାନଙ୍କର ଘରେ ଖୁସିର ମାହୋଲଟିଏ ସୃଷ୍ଟି ହେବ। ତେଣୁ ଏମାନେ ଏହି ଅକ୍ଟୋବର ମାସରେ ଯାହା ବି କାମ ହାତକୁ ନେବେ, ସେଥିରେ ସଫଳତା ନିଶ୍ଚୟ ପ୍ରାପ୍ତ କରିବେ। ହେଲେ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲଟିକୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଦର୍ଶକ ବନ୍ଧୁ, ସେ ଭାଗ୍ୟଶାଳୀ ରାଶି ଭିତରେ ପ୍ରଥମେ ଆସୁଛି ମେଷ ରାଶି। ମେଷ ରାଶିର ଭାଗ୍ୟରେ ଏ ଅକ୍ଟୋବର ମାସରୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, କାରଣ ପ୍ରଭୁ ସଙ୍କଟ ମୋଚନ ଏହି ରାଶିରେ ବହୁତ ପ୍ରସନ୍ନ ଅଛନ୍ତି, ଯାହାଫଳରେ ଏମାନଙ୍କର କୌଣସି ବି କାମରେ ହାତ ଦେଲେ ସଫଳତା ନିଶ୍ଚୟ ପ୍ରାପ୍ତ କରିବେ। ଯଦି ଆପଣମାନେ କୌଣସି ସରକାରୀ କ୍ଷେତ୍ରରେ ଚାକିରି କରିଛନ୍ତି, ତେବେ ଆପଣଙ୍କର ପଦୋନ୍ନତି ହେବାର ଶୁଭ ସଂକେତ ମିଳୁଛି, ଯାହାଫଳରେ ଆପଣମାନେ ଆଗାମୀ ଦିନରେ ଆପଣଙ୍କ ଚାକିରିରେ ପଦୋନ୍ନତି ହେବାର ନିଶ୍ଚୟ ଚାନ୍ସ ଅଛି। ଯଦି ପତି ଓ ପତ୍ନୀ ଭିତରେ ଝଗଡ଼ା ଲାଗୁଥିଲା, ତାହେଲେ ଏବେ ଆପଣଙ୍କ ପାଇଁ ବଡ଼ ପରିବର୍ତ୍ତନ ଦେଖାଯିବ, କାରଣ ପ୍ରଭୁ ସଙ୍କଟମୋଚନ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ଅଛନ୍ତି, ଯାହାଫଳରେ ଆପଣଙ୍କ ଘରେ ଏବେ ଖୁସିର ମାହୋଲ ସୃଷ୍ଟି ହେବ। ପତି ଓ ପତ୍ନୀଙ୍କ ଭିତରେ ଯେଉଁ ଝଗଡ଼ା ଲାଗିଥିଲା, ତାହା ଏବେ ଦୂରୀଭୂତ ହୋଇଯିବ। ଯଦି ଆପଣମାନେ ଆଗରୁ କାହାକୁ ଧାର କରଜ ଦେଉଥିଲେ ଏବଂ ସେ ପଇସା ଆପଣ ପାଉନଥିଲେ, ତେବେ ଆପଣମାନଙ୍କ ପାଇଁ ଏବେ ଶୁଭ ସମୟ, କାରଣ ପ୍ରଭୁ ସଙ୍କଟମୋଚନ ଆପଣଙ୍କ ରାଶି ଉପରେ ପ୍ରସନ୍ନ ଅଛନ୍ତି, ଯାହାଫଳରେ ଆପଣ ଆଗାମୀ ଦିନରେ ଆପଣଙ୍କର କରଜ ଦେଇଥିବା ଟଙ୍କା ନିଶ୍ଚୟ ସୁଧ ସହ ପାଇଯିବେ, ଯାହାଫଳରେ ଆପଣଙ୍କ ଘରେ ଆଉ ଟଙ୍କା ପଇସାର କୌଣସି ଅଭାବ ରହିବ ନାହିଁ। ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିରେ ଭାଗ୍ୟରେ ବଡ଼ ପରିବର୍ତ୍ତନ ଦେଖାଯିବ ଏଇ ଅକ୍ଟୋବର ମାସ ଆରମ୍ଭ ପୂର୍ବରୁ। ଯଦି ଆପଣଙ୍କ ଘରେ କେହି ପରୀକ୍ଷା ଦେଇଛନ୍ତି କିମ୍ବା ଆଗାମୀ ଦିନରେ ଯଦି ପରୀକ୍ଷା ଦେବାକୁ ଯାଉଛନ୍ତି, ତାହେଲେ ଆପଣଙ୍କର ବଡ଼ ପରିବର୍ତ୍ତନ ହେବ। ଏହି ରାଶିର ବ୍ୟକ୍ତିଙ୍କ ଉପରେ ପ୍ରଭୁ ସଙ୍କଟମୋଚନ ବହୁତ ପ୍ରସନ୍ନ ଅଛନ୍ତି। ତେବେ ଯଦି ଆପଣ କୌଣସି ପରୀକ୍ଷା ଦେବେ, ସେଥିରେ କୃତକାର୍ଯ୍ୟ ନିଶ୍ଚୟ କରିବେ। ଯଦି ଆପଣଙ୍କର ଦୀର୍ଘ ଦିନ ଧରି ଶତ୍ରୁ ଭୟ ରହୁଥିଲା, ତେବେ ଆଉ ଶତ୍ରୁ ଭୟ ରହିବ ନାହିଁ, କାରଣ ପ୍ରଭୁ ସଙ୍କଟମୋଚନ ଆପଣଙ୍କ ସାଥିରେ ଅଛନ୍ତି, ଯାହାଫଳରେ ଆପଣ ଆଗାମୀ ଦିନରେ ଶତ୍ରୁମାନେ ଆପଣଙ୍କଠାରୁ ପରାଜିତ ହେବେ, ଯାହାଫଳରେ ଆପଣଙ୍କ ଘରେ ଖୁସିର ମାହୋଲଟିଏ ସୃଷ୍ଟି ହେବ। ଯଦି ଆପଣମାନେ ବିଦେଶ ଯାତ୍ରାର ସ୍ୱପ୍ନ ଦେଖିଥିଲେ, ତେବେ ସେ ସ୍ୱପ୍ନ ଆଗାମୀ ଦିନରେ ଆପଣଙ୍କର ନିଶ୍ଚୟ ପୂରଣ ହେବ, କାରଣ ପ୍ରଭୁ ସଙ୍କଟମୋଚନ ଆପଣଙ୍କ ଉପରେ ବେଶ ପ୍ରସନ୍ନ ଅଛନ୍ତି, ଯାହାଫଳରେ ଆପଣ ଆଗାମୀ ଦିନରେ ବିଦେଶ ଯାତ୍ରା କରିପାରନ୍ତି। ଯଦି ଆପଣମାନେ କୌଣସି ଧାତୁର ବିଜନେସ୍ କରୁଥାନ୍ତି, ତେବେ ଆପଣଙ୍କ ପାଇଁ ଏବେ ଶୁଭ ସମୟ, କାରଣ ପ୍ରଭୁ ସଙ୍କଟମୋଚନ ଏହି ରାଶି ଉପରେ ବେଶ ପ୍ରସନ୍ନ ଅଛନ୍ତି, ଯାହାଫଳରେ ଆପଣ ଆଗାମୀ ଦିନରେ ଆପଣଙ୍କର ବିଜନେସକୁ ବହୁତ ଆଗକୁ ନେବା ସହ ଆପଣଙ୍କର ଧନ ସମ୍ପଦରେ ଆଉ କୌଣସି ଅଭାବ ରହିବ ନାହିଁ। ଯେଉଁମାନେ ବେକାରୀ ଥିଲେ, ସେମାନଙ୍କ ପାଇଁ ଏବେ ଖୁସିର ଲହରୀ, କାରଣ ଆଗାମୀ ଦିନରେ ଆପଣଙ୍କର ନୂତନ ଚାକିରି ମିଳିବାକୁ ଯାଉଛି, ଯାହାଫଳରେ ଆପଣଙ୍କର ଆଉ ଧନ ସମ୍ପଦର କୌଣସି ଅଭାବ ରହିବ ନାହିଁ। ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ଭାଗ୍ୟ ଏହି ଅକ୍ଟୋବର ମାସ ଆରମ୍ଭରୁ ବଦଳିବାକୁ ଯାଉଛି, ଯାହାଫଳରେ ଏମାନଙ୍କର ଘରେ ଟଙ୍କା ବର୍ଷା ହେବାକୁ ଯାଉଛି। ଯେଉଁମାନେ ଷ୍ଟକ୍ ମାର୍କେଟରେ ପଇସା ଇନଭେଷ୍ଟ କରନ୍ତି, ସେମାନଙ୍କ ପାଇଁ ଏବେ ଖୁସି ଖବର, କାରଣ ପ୍ରଭୁ ସଙ୍କଟମୋଚନ ଏହି ରାଶି ଉପରେ ବେଶ ପ୍ରସନ୍ନ ଅଛନ୍ତି, ଯାହାଫଳରେ ଆପଣ ଯଦି ଆଗାମୀ ଦିନରେ କିଛି ଷ୍ଟକ୍ ମାର୍କେଟରେ ପଇସା ଇନଭେଷ୍ଟ କରୁଛନ୍ତି, ସେଥିରୁ ଆପଣ ନିଶ୍ଚୟ ଲାଭପ୍ରାପ୍ତ କରିବେ। ଯଦି ଆପଣଙ୍କର କୋର୍ଟ କଚେରୀ ମାମଲା ଲାଗି ରହିଥିଲା ଏବଂ ସେଥିରେ ରାୟ ଆପଣଙ୍କ ସପକ୍ଷରେ ଯାଉନଥିଲା, ତେବେ ଆଗାମୀ ଦିନରେ ଆପଣଙ୍କ ସପକ୍ଷରେ ରାୟ ନିଶ୍ଚିନ୍ତ ଯିବ, ଯାହାଫଳରେ ଆପଣଙ୍କ ଘରେ ଖୁସିର ମାହୋଲଟିଏ ସୃଷ୍ଟି ହେବ। ଯଦି ଆପଣମାନେ ଅନେକ ଦିନର ଅପେକ୍ଷା ପରେ ଯାନବାହନଟିଏ କିଣିପାରୁନଥିଲେ, ତେବେ ଆପଣମାନଙ୍କ ପାଇଁ ଏବେ ଶୁଭ ସମୟ, କାରଣ ପ୍ରଭୁ ସଙ୍କଟମୋଚନ ଆପଣଙ୍କ ଉପରେ ବେଶ ପ୍ରସନ୍ନ ଅଛନ୍ତି, ଯାହାଫଳରେ ଆପଣମାନେ ଆଗାମୀ ଦିନରେ କିଛି ଯାନବାହନ ଘରକୁ କିଣିପାରନ୍ତି। ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛି ମକର ରାଶି। ମକର ରାଶିର ଭାଗ୍ୟରେ ବଡ଼ ପରିବର୍ତ୍ତନ ଆଗାମୀ ଅକ୍ଟୋବର ମାସ ଆରମ୍ଭରୁ ଦେଖାଯିବ, ଯାହାଫଳରେ ଆପଣମାନଙ୍କ ଘରେ ଖୁସିର ମାହୋଲଟିଏ ସୃଷ୍ଟି ହେବ ଏବଂ ଆପଣଙ୍କର ଧନ ସମ୍ପଦର ଆଉ କୌଣସି ଅଭାବ ରହିବ ନାହିଁ। ଯେଉଁମାନଙ୍କର ବିବାହ ଅଟକି ରହିଥିଲା, ସେମାନଙ୍କର ଆଗାମୀ ଦିନରେ ନିଶ୍ଚୟ ବିବାହ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କର ଘରେ ଖୁସିର ମାହୋଲଟିଏ ସୃଷ୍ଟି ହେବ। ଯଦି ଆପଣମାନେ ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କର କେହି ପୁରୁଣା ବନ୍ଧୁ ଆପଣଙ୍କୁ ସାହାଯ୍ୟ କରିବେ, ଯାହାଫଳରେ ଆପଣଙ୍କର ବିଜନେସ୍କୁ ଆପଣ ବହୁତ ଆଗକୁ ନେଇପାରିବେ। ତେଣୁ ଆଗାମୀ ଦିନରେ ଆପଣଙ୍କର ଆଉ ଧନ ସମ୍ପଦର କୌଣସି ଅଭାବ ରହିବ ନାହିଁ। ଯେଉଁମାନେ ବିଦେଶ ଯାତ୍ରାର ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ପୂରଣ ହୋଇପାରୁନଥିଲା, ତେବେ ଆଗାମୀ ଦିନରେ ଆପଣମାନେ ବିଦେଶ ଯାତ୍ରା କରିବାର ଶୁଭ ସଂକେତ ମିଳୁଛି, ଯାହାଫଳରେ ଆପଣ ଆଗାମୀ ଦିନରେ ବିଦେଶ ଯାତ୍ରା କରିପାରନ୍ତି। ଯଦି ଆପଣମାନେ କୌଣସି କାଠର ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏବେ ଶୁଭ ସମୟ, କାରଣ ପ୍ରଭୁ ସଙ୍କଟମୋଚନ ଆପଣଙ୍କ ଉପରେ ବେଶ ପ୍ରସନ୍ନ ଅଛନ୍ତି, ଯାହାଫଳରେ ଆପଣ ଆଗାମୀ ଦିନରେ ଆପଣଙ୍କର କାଠର ବିଜନେସ୍କୁ ବହୁତ ଆଗକୁ ନେବା ସହ ଆପଣଙ୍କର ଧନ ସମ୍ପଦର ଆଉ କୌଣସି ଅଭାବ ରହିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ସତରେ ଆପଣଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି, ତାହେଲେ ଆମର କମେଣ୍ଟ ବକ୍ସକୁ ଯାଇ ଆପଣମାନେ ଜୟ ହନୁମାନ ଲେଖିଦିଅନ୍ତୁ। ଦେଖିବେ ଆପଣଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ହୋଇଯିବ।